ଗୋଟେ କି ଦୁଇଟି ନୁହେଁ, ବଣ୍ଡଲ ବଣ୍ଡଲ କରି 20ଟି ବିଡ଼ା, ଆଉ ସବୁଥିରେ ହଳଦିଆ ରଙ୍ଗର 500 ଟଙ୍କିଆ ନୋଟ୍ ସବୁ 50,000 ଲେଖାଏଁ ଭିଡ଼ା ହୋଇଛି ରବର ବ୍ୟାଣ୍ଡରେ। ଆଉ ଗୋଟେ ବନ୍ଦ ପାର୍ସଲ ଭିତରେ ପୂରେଇ ଡ୍ରାଇଭର ନେଇଯାଉଛି ଲକ୍ଷ୍ୟସ୍ଥଳକୁ। ହଁ ଆଜ୍ଞା, ବରଗଡ଼ ଟାଉନ ଥାନା ପୋଲିସ ଦ୍ୱାରା 10 ଲକ୍ଷ ଟଙ୍କା ଜବତ କରାଯାଇଛି। ରାଜ୍ୟ ସାରା ନିର୍ବାଚନ ଆଚରଣ ବିଧି ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କା ନେଇ ଏକ ପିକଅପ୍ ଭ୍ୟାନ୍ ଚାଳକ ବରଗଡ଼ ସହର ଭିତରକୁ ପ୍ରବେଶ କରୁଥିବା ବେଳେ ହଳଦୀପାଲି ଛକଠାରେ ନାକା ଚେକିଂ ବେଳେ ଧରାପଡ଼ିଛି ଡ୍ରାଇଭରଟି। ତେବେ ଚାଳକ ଜଣକ ସମ୍ବଲପୁର ଜିଲ୍ଲାର ଚୂଡ଼ାମଣି ଦୋରା ବୋଲି ପୋଲିସ ସୂଚନା ଦେଇଛି। ତେବେ ଟଙ୍କା କାହିଁକି ଓ କେଉଁ ଉଦ୍ଦେଶ୍ୟରେ ନେଉଥିଲେ ବୋଲି ପଚାରିଲେ ଚାଳକ ବାବୁ ମୁହଁ ଖୋଲୁନାହାନ୍ତି। ତେବେ ଡ୍ରାଇଭରକୁ ଗିରଫ କରି ଟାଉନ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ବନ୍ଦ ପାର୍ସଲ ଉପରେ ନାଲି ରଙ୍ଗରେ ଇଂରାଜୀରେ ଲେଖାଯାଇଥିବା ମିଟୁ ସାହୁ ନାମକ ବ୍ୟକ୍ତିଟି କିଏ? ଟଙ୍କା ଦେବାବାଲା ନା ଟଙ୍କା ନେବାବାଲା? ତେବେ ତଦନ୍ତ ପରେ ପୋଲିସ ସୂଚନା ଦେବେ ବୋଲି କହିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।